ହଁ,
ଡବଲ ହାତ ଧରିବ। ରୋଲିଂ।
Camera action. ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tukun Mamuni Lifestyle. ତ ଆମ ବେକରୀରେ ଆସି ପହଞ୍ଚି ଯାଇଛନ୍ତି ମହାଲ ମାଣ୍ଡା ବାବା। ଆସନ୍ତି ଗନ୍ କିଣିବା ପାଇଁ, ଗନ୍ କିଣିବା ପାଇଁ ନୁହେଁ ତ ନେବା ପାଇଁ ଭଡ଼ାରେ। ତାର ଗୋଟେ କ'ଣ ଗୋଟେ ନ୍ୟୁ ଆସୁଛି, ଗୋଟେ ନ୍ୟୁ ୟୁଟ୍ୟୁବ୍ ଭିଡ଼ିଓ ଆସୁଛି ବହୁତ ଜଲ୍ଦି। ତ ତାର ଏଇଟା ଅଛି ଥିମ୍ରେ କ'ଣ ଦରକାର ଅଛି ସ୍ପାର୍କଲ୍ ଗନ୍। ତ ନିହାତି ବର୍ତ୍ତମାନ ଆମେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଫୁଟୁଛି କ'ଣ ନାହିଁ।
ଏତିକି ମୋଟା ତା ଆଗଟା, ମତେ ଲାଗୁଛି ଏଇଟା ଫୁଟୁ ଫୁଟୁ ପାକିସ୍ତାନ ବି ପଳେଇ ପାରେ।
ଆଉ ଗୋଟେ ଟଙ୍କା ଆମର ଚୁଟି ସାଇଜ କରୁଛି। ଏ ପିଲାଟିକୁ ଜାଣିପାରୁଥିବେ ଆଉ ବାବା,
ଏ ମହାଲ ମାଣ୍ଡା।
ଏ ଯୋଉ ପିଲାଟା ଆମର ଯୋଉ ବାବା ବାବା ହଉଥିଲା ବାବା,
36 ବିଲିୟନକୁ ଯୋଉ
37 ଗୁଣ୍ଡା।
ଏଇ ହଉଛି ସେଇ ମହାଲ ମାଣ୍ଡା।
କ'ଣ ସେ ଡାଇଲଗଟା?
ଆରେ 36 ଭିଲିଆନକୁ 37 ଗୁଣ୍ଡା ଏକା ଲଢିବ ବାବା।
ଏ ମହାଲ ମାଣ୍ଡା।
ତ ଯୋଉ ଭଲ ପାଇବା ଦେଇଛନ୍ତି ମହାଲ ମାଣ୍ଡା ଭିଡ଼ିଓକୁ, ନିହାତି ଆଗକୁ ଯୋଉ ଭିଡ଼ିଓ ଆସୁଛି ଭଲ ପାଇବା ଦେବେ। ତ ନିହାତି ଦେଖିବେ କେମିତି କ'ଣ ଆମର ମହାଲ ମାଣ୍ଡା ପାର୍ଟ 2।
ମହାଲ ମାଣ୍ଡା ଗୀତ ଆସୁଛି ବା, ଗୀତଟା ମହାଲ ମାଣ୍ଡା
ଆଚ୍ଛା, ଗୀତଟା ଆସୁଛି ତ ନିହାତି ଗଣେଶ ପୂଜା ପୂର୍ବରୁ ଗୀତ ଆସିଯିବ। ଗଣେଶ ପୂଜା ଭସାଣି ପୁରା ମହାଲ ମାଣ୍ଡା ଉଠେଇବେ ଟୋଟାଲ ଆଉ ନା।
ଆଉ ଏ ଟୁଙ୍ଗା ଭାଇ ପାଖକୁ ଆସିବ, ୟା ପାଖରେ ସବୁ ଅଛି। ସ୍ପାର୍କଲ ଗନ୍ ପାଖରୁ ଆରମ୍ଭ କରି ବମ୍ ପର୍ଯ୍ୟନ୍ତ ଅଛି।
ବନ୍ଧୁକ ପାଖରୁ ଆରମ୍ଭ କରିକି ବମ୍ ପର୍ଯ୍ୟନ୍ତ।
ଟପ୍ କରେ ପୋଲିସ ହେଲା ଧରେ ବମ୍। ଏଇଟା ଆମର ସ୍ପାର୍କଲ ଗନ୍। ତ କେମିତି କ'ଣ ଲାଗୁଛି ଆଉ ନିହାତି ଦେଖିବେ ଗୁଳିଟା
ଏଟା ଗନ୍ ନୁହଁ, ସେଟା ଗୁଳି। ତାର ଫାର ଅଛି, ଲଗେଇବ ପାରିବ।
ନିହାତି ଫୁଟେଇକି ଦେଖିବା କେମିତି ସ୍ପାର୍କଲ ହେଉଛି। ଆଉ ଯିବା ଦେଖିବା। ତ ପ୍ରଥମେ ସ୍ପାର୍କଲ ଗନ୍ ଏଇଟା ପଶିବ ଏମିତି ଭିତରେ, ତା ତାର ଯୋଉ ପଟଟା ତଳ ପଟିକି ଯିବ, ଦେଖୁଛୁ ତ? ଏଟାକୁ ଆଗେ ଲୁଜ୍ କରିବୁ, ଲୁଜ୍ କଲା ପରେ ପୁରା ଭିତରକୁ ଯିବ ହେଲା। ତ ତାର ପଟଟା ଭିତରକୁ ଯିବ, ତାର ଗଲା ପରେ ଏଟାକୁ ଆଗେ ଟାଇଟ୍ କରାହବ।
ବାଇଚାନ୍ସ ବାହାରେ ପୁରା ଯିବ।
ଟାଇଟ୍ କଲା ପରେ ତାରଟାକୁ ମୋଡ଼ିକି
ଆରାମସେ ଦେଖିକି ଫୁଟେଇବେ। ଯଦି ବି ନିଆଁ ଫିଆଁ ଲାଗିଯାଏ ତାହେଲେ ମହାଲ ମାଣ୍ଡାକୁ ମନେ ପକେଇବେ।
ଏ ଯୋଉ ଦୁଇଟା ଅଛି ବର୍ତ୍ତମାନ ବ୍ଲାକ୍ ରେଡ୍, ତା ଯୋଉ ତାର ଦୁଇଟା ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇଟା ଭିତର ପଟୁ ଦେବା,
ସେଠି ସୁଇଚ୍ ଅଫ୍ କରୁଛୁ ନା?
ସୁଇଚ୍ ଅନ୍ କରାହବ ବର୍ତ୍ତମାନ।
ଦେଖେଇଦେ କେମିତି ଜଏଣ୍ଟ ହେଲା।
ବର୍ତ୍ତମାନ ତାରଟା ଜଏଣ୍ଟ ହେଇଯାଇଛି। ଏଇଠି ଗୋଟେ ସୁଇଚ୍ ଅଛି, ଏଇ ସୁଇଚ୍ଟା ଟିପିଲେ ସ୍ପାର୍କଲ ଅନ୍ ହେବ। ଯାଇ ଦେଖିବା ବାହାରେ ଫୁଟେଇକି କେମିତି ହେଉଛି। ତ ବର୍ତ୍ତମାନ ଆମର ମହାଲ ମାଣ୍ଡା ଗନ୍ ଧରିକି ରେଡ଼ି ଫୁଟେଇବା ପାଇଁ। ଆଉ କେମିତି କ'ଣ ଲାଗୁଛି ପ୍ରଥମ ଥର ପାଇଁ ଗନ୍ ଧରିକି ହାତରେ?
ବହୁତ ବଢ଼ିଆ, ଇଏ ବହୁତ ଫିଲିଙ୍ଗସ୍ ଭଲ ଆସୁଛି, କିନ୍ତୁ ପୋଲିସ ଫୋଲିସ ଧରିଲେ ଟିକେ ଦୁଃଖ ଲାଗିବ, ଆଉ କିଛି ନୁହଁ। ଏଇଟା ହେଉଛି ବିଶାଲ ବ୍ରଦର ବେକରୀ। ସର୍ବପ୍ରଥମେ ଗୋଟେ ବିଶାଲ ବ୍ରଦର ବ୍ରାଣ୍ଡ ଫ୍ୟାକ୍ଟ୍ରି ଗୋଟେ ଆସୁଛି।
ତ ନିହାତି ବିଶାଳ ବ୍ରଦର୍ସ ବ୍ରାଣ୍ଡ ଫ୍ୟାକ୍ଟ୍ରି ଆମର ଆସୁଛି, ବିଶ୍ୱକର୍ମା ପୂଜାର ଓପନିଂ କାମ ଚାଲିଛି ଏବେ।
ଏଇଟା ଅନ୍ କରୁଛୁ ନା?
ହଁ, ସେଟା ସବୁ ଅନ୍ ଡାଇରେକ୍ଟ ମାଇଲେ। ଠିକ୍ ଅଛି, ଦେଖିବା କେମିତି କ'ଣ ଫୁଟୁଛି। ଯିବା, ଚାଲ।
ଓକେ,
ସୁଇଚ୍ ଟିପ, ଏପଟ ସାଇଡ଼୍ ଦେଖୁନ।
ହଁ ଦେଖ, ଗନ୍ ଡବଲ ହାତ ଧରିବ।
ହଁ ହଁ,
ରୋଲିଂ।
Camera action.
ନମସ୍କାର।
ଚମତ୍କାର।
ଇଏ ଗୋଟେ ଦିୱାଲି ଫିଲିଂ ଦବ, ଦିୱାଲି ଫିଲିଂ।
ଡରିଗଲାଣି।
ଭାଇ, ଉଡ଼ିଗଲା ନା କ'ଣ? ଜାଣିନବ ନା କ'ଣ?
कैसा लग रहा है?
ବହୁତ ବଢ଼ିଆ ଲାଗୁଛି। ଆଉ ଦେଖ, ଟିକେ ଟିକେ ଅଛି, ସିଗାରେଟ୍ ଫିଗାରେଟ୍ ଧୂଆଁ ଲଗେଇବା ପାଇଁ ମଧ୍ୟ ଇଏ ହେଇଯାଇଛି, ଲଗେଇ ପାରିବେ। ବାह, ଚମତ୍କାର।
ଚମତ୍କାର।
ଏଇଟା ହଉଛି ଏଇଟା ଖୋଲିଦେଲା ପରେ ତା ଖୋକାଟା ବାହାରିଯିବ।
ତାପରେ ଏଟାକୁ ଖୋଲିଦେବେ, ଖୋଲିକି ତାରଟା ଖୋଲିକି ଏଟା ପକେଇଦେବେ। ଏ ତାରଟା ଖୋଲୁନୁ।
ଓହୋ, ସରି।
ଗଣ୍ଟା ଏମିତି ଗୋଟେ ନେବା, ଗୋଟେ ଫଟୋ ଗୋଟେ ଗଣ୍ଟା ଏମିତି।
କାଇଁ ତ ଫୁଟଲା?
ଏଇ ପାଖେ ଠିଆ, ପାଖେ ଠିଆ। ଗଣ୍ଟା ଟିକେ ଆଗକୁ ଦେଖାଉନି, ଗଣ୍ଟା ଦେଖାଉନି। ଏପଟ ହାତ, ହଁ, ସେମିତି ଏମିତି।
ହଁ ହଁ, କଣ ଉଠେଇଲୁ?
ହଁ ହଁ, ରେଡ଼ି। ତ ଦେଖିଲେ କେମିତି ଆମର ଗଣ୍ଟି ବର୍ତ୍ତମାନ ଫୁଟିଲା।
ଆରେ ଶଶାଙ୍କ ଭାରତୀ, ଏତିକି ବାଟ ଗଲା ପରେ ଆମର ବହୁତ ଇଏ ହେଇଯିବ।
ତ ଗଣ୍ଟି ଏଟାକୁ ବାହାର କରିଦେ, କିଛି ନାହିଁ ତା ଦେହରେ, ଏଟା ଫୋପାଡ଼ିବ ଏଥର ଆଉ।
ଇଏ ଭିତରେ କ'ଣ ଅଛି? ତାହେଲେ ଏଇଭଳିଆ କାଲି ବି ଆମର
ହଁ,
6ରୁ ଆରମ୍ଭ।
ତ ଯାହାର ବି ଦରକାର ସ୍ପାର୍କଲ ଗନ୍, ବାହାଘର ଟାଇମ୍ରେ ଆସନ୍ତୁ।
ବାହାଘର ଟାଇମ୍ ଆସନ୍ତୁ, ଏଇଠି ନିଅନ୍ତୁ। ପୁରା ବର ଗାଡ଼ି ଉପରେ ଠିଆ ହେଇକି ଫୁଟେଇବେ। ଏଇଆ କ'ଣ ମୁକୁଟ ଫୁକୁଟ ଦେଖିକି ଥିବା, ଲମ୍ବା ବାଳ ରଖିବେ ନାହିଁ ନା ଜଳିଯିବ।
ନା, ଏଟା କୋଲ୍ଡ ଫାୟାର ଜଳିବନି, ଏଟା ଦେହରେ ପଡ଼ିଲେ ବି ନିଆଁ କିଛି ହେବନି, କୋଲ୍ଡ ଫାୟାର।
ଯଦି କିଛି କ୍ଷତି ହବ ତାହେଲେ ବାବା ମହାଲଣ୍ଡା
ହଁ, କ୍ଷତି ହବ କ'ଣ? ମୋ କତି ଆଇଲେ ଫୁଙ୍କା ଫୁଙ୍କି କରିବେ।
ତାତିଥିବ।
ତ ନିହାତି ଯାହାର ଦରକାର ଆସନ୍ତୁ, ବାସ୍ ନେଇଯାଆନ୍ତୁ ଆଉ ସ୍ପାର୍କଲ ଗନ୍ ଆଉ।
କିଛି ଜାତି।